ବିବାହ ଉତ୍ସବରେ କନ୍ୟାକୁ 3 କୋଟି ଟଙ୍କାର ଉପହାର। ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆମେ ଯେଉଁ ବିବାହ ଉତ୍ସବ ବିଷୟରେ କହୁଛୁ, ସେଥିରେ କନ୍ୟାକୁ 3 କୋଟି ଟଙ୍କାର ଉପହାର ଦିଆଯାଇଛି। ଆଉ ଏଭଳି ଉପହାର ଏବେ ରେକର୍ଡ ସୃଷ୍ଟି କରିଛି। ଏଥର ବାହାଘର ଋତୁ ଖୁବ୍ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଛି। ଶୀତ ପରେ ଖରା ପହଞ୍ଚିଲାଣି, କିନ୍ତୁ ବାହାଘର ଋତୁ ଶେଷ ହୋଇନାହିଁ। ତେବେ ଏହି ବାହାଘର ଋତୁ ମଧ୍ୟରେ ଅନେକ ଅଜବ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ନିଆରା ବାହାଘରଠାରୁ ଆରମ୍ଭ କରି ବାହାଘରରେ ଅଜବ ଘଟଣା ସବୁ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଠିକ୍ ସେମିତି ଆଉ ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏମିତିକି ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନ ଜୟପୁରର ନାଗପୁର ସହରରେ ହୋଇଥିବା ଏକ ବିବାହ ଉତ୍ସବକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ସୋସିଆଲ ମିଡିଆରେ ଏହାର ଫଟୋ ଭିଡିଓ ଭାଇରାଲ ମଧ୍ୟ ହେଉଛି। ଆପଣ ଥରେ ଭାବନ୍ତୁ ତ, ବାହାଘରରେ ଜଣେ ଅନ୍ୟକୁ କେତେ ଟଙ୍କାର ଉପହାର ଦେଇପାରିବେ, ତାହା ପୁଣି ନଗଦ। ଆମେ ଯେଉଁ ବିବାହ ଉତ୍ସବ ବିଷୟରେ କହୁଛୁ, ସେଥିରେ କନ୍ୟାକୁ 3 କୋଟି ଟଙ୍କାର ଉପହାର ଦିଆଯାଇଛି। ଆଉ ଏଭଳି ଉପହାର ଏବେ ରେକର୍ଡ ସୃଷ୍ଟି କରିଛି। ବିବାହ ଉତ୍ସବ ବେଳେ କନ୍ୟାର ପରିବାର ଲୋକ ତାଙ୍କୁ 85 ଲକ୍ଷ ଟଙ୍କା ନଗଦ ଉପହାର ଦେଇଛନ୍ତି, ଯାହାକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। କାରଣ ଟଙ୍କାଗୁଡ଼ିକୁ ଏକ କଂସା ଥାଳିରେ ରଖି କନ୍ୟାର ପରିବାର ଲୋକ ବିବାହ ମଣ୍ଡପରେ ପହଞ୍ଚିଥିଲେ ଆଉ କନ୍ୟାକୁ ଉପହାର ମଧ୍ୟ ଦେଇଥିଲେ। ଖାଲି ସେତିକି ନୁହେଁ, ନଗଦ 85 ଲକ୍ଷ ଟଙ୍କା ସହ ଏକ ଟ୍ରାକ୍ଟର, ପ୍ରଚୁର ଗହଣା ଓ ଜମିବାଡ଼ି କାଗଜପତ୍ର ବି ଦେଇଥିଲେ। ଏହିସବୁ ଉପହାର ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ। ଘବାରୀ ଦେବୀ ଓ ଭଉଁରଲାଲ ପୋଟାଲିଆଙ୍କ ଝିଅ ହେଉଛନ୍ତି ଅନୁଷ୍କା, ଯାହାର ଗତକାଲି ବିବାହ ସମ୍ପୂର୍ଣ୍ଣ ହୋଇଛି। ବିବାହ ଉତ୍ସବ ବେଳେ ତାଙ୍କୁ ଜଣେ ରାଜକୁମାରୀ ଭଳି ବ୍ୟବହାର ମଧ୍ୟ ଦିଆଯାଇଛି। Bureau report, Odisha Bhaskar.